ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସର ଗୋଟେ ସୁପର ଟେଷ୍ଟି ରେସିପି। 100% ଗ୍ୟାରେଣ୍ଟି ଦେଇ କହୁଛି, ପଣସର ଏ ତରକାରୀ ଚିକେନ ମଟନ ବି ଫେଲ ମାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପଣସର ଏଇ ସୁପର ଟେଷ୍ଟି ରେସିପିଟି। ଏଇଠି ଦେଖନ୍ତୁ, ମୁଁ 700 ଗ୍ରାମର ପଣସ ନେଇଛି। ୟାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ତା ସାଙ୍ଗକୁ ଏଇଠି ମୁଁ 6ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏ ପଣସ ତରକାରୀରେ ଟିକେ ପିଆଜ ଅଧିକା ପଡ଼ିଲେ ବହୁତ ଟେଷ୍ଟ ଲାଗିଥାଏ। ତେଣୁ ମୁଁ 700 ଗ୍ରାମର ପଣସ ପାଇଁ 6ଟା ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ କମ୍ ଅଧିକା କରିପାରିବେ। ଏବେ ଆମେ ଗୋଟେ ବଡ଼ ଜାଗା ନେଇନେବା ଆଉ ସେଥିରେ କାଟି ରଖିଥିବା ପଣସକୁ ଦେଇଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ଆଉ ତା ସହିତ ଗୋଟେ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ପଣସକୁ ଭାଜି ନେବା। ତ ତା ପାଇଁ ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ଦେଇଦେବା 5 ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ମ୍ୟାରିନେଟ୍ କରିଥିବା ପଣସକୁ ଦେଇଦେବା। ପଣସକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପଣସ ଭାଜି ହେଲା ଭିତରେ ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ବାଟିବା ପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଗୋଟା ଜିରା ଦେଇଦେବା, ଗୋଟେ ଚାମଚ ଗୋଟା ଧନିଆ ଦେଇଦେବା। ଆପଣ ୟା ଜାଗାରେ ଧନିଆ ଏବଂ ଜିରା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୋଟା ଜିରା ଗୋଟା ଧନିଆକୁ ବାଟିକି ନେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସେ। ଗୋଟେ ଚାମଚ ପୋସ୍ତକ ଦେଇଦେବା, 1 ଇଞ୍ଚ ଅଦାକୁ ଦେଇଦେବା, 20ରୁ 25 କୋଲା ରସୁଣକୁ ଦେଇଦେବା। ତା ସହିତ ଦେଇଦେବା 2ଟା କଞ୍ଚା ଲଙ୍କା। ରାଗ ଆପଣ ଯେତିକିରେ ଖାଇବେ ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଳ୍ପ ପାଣି ଦେଇକି ଚିକଣ ଭାବରେ ବ୍ଲେଣ୍ଡ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ଚିକଣ ଭାବରେ ବାଟି ହେଇଗଲା। ଆଉ ଏପଟେ ଦେଖନ୍ତୁ, ପଣସକୁ 4ରୁ 5 ମିନିଟ୍ ଭାଜି ନେଲା ପରେ ପଣସ ଲାଲ ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଡ଼େଇକୁ ପୁଣି ଗ୍ୟାସରେ ବସେଇ ନେବା। କଡ଼େଇ ଟିକେ ଗରମ ହେଇଗଲା ପରେ ଦେଇଦେବା 4 ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଫୁଟିଗଲା ପରେ ଦେଇଦେବା 2ଟା ତେଜପତ୍ର, 4ଟା ଲବଙ୍ଗ ଦେଇଦେବା, ଗୋଟେ ବଡ଼ ଅଳେଇଚକୁ ଭାଙ୍ଗିକି ଦେଇଦେବା, 2ଟା ଗୁଜୁରାତିକୁ ଭାଙ୍ଗିକି ପକାଇ ନେବା। ମନେ ରଖିବେ, ଗୁଜୁରାତି ଏବଂ ଅଳେଇଚକୁ ଭାଙ୍ଗିକି ପକାଇବେ, ନହେଲେ ତ ସେଇଟା ତେଲରେ ପକାଇଲା ପରେ ଫୁଟିବାର ଚାନ୍ସ ଥାଏ। 2ଟା ଛୋଟ ଖଣ୍ଡ ଡାଲଚିନିକୁ ପକାଇ ନେବା। କିଛି ସେକେଣ୍ଡ ପାଇଁ ଟିକେ ଚଲେଇ ନେବା। ତାପରେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଗୋଟେ ସେକେଣ୍ଡ ଟିକେ ଚଲେଇ ନେଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଶୁଖା ମସଲାକୁ ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଗୋଟେ ଚାମଚ ମିଟ୍ ମସଲା ପାଉଡ଼ର ଦେଇଦେବା ଆଉ ଏସବୁକୁ ଟିକେ ଚଲେଇ ନେବା। ଏବେ ଆମେ ଯେଉଁ ମସଲା ଜାର୍ରେ ମସଲା ବାଟିକି ରଖିଥିଲେ, ସେଇ ମସଲା ଜାର୍ରେ ହାଫ୍ କପ୍ ପାଣି ଦେଇକି ମସଲା ସହିତ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମନେ ରଖିବେ, ପଣସକୁ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଥିଲେ। ଏବେ ଆମେ ଏଠି ଦେଖିକି ଲୁଣ ଆଡ଼୍ କରିବା। ଏବେ ଆମେ କିଛି କସ୍ତୁରୀ ମେଥି ଦେଇଦେବା।
ଗୋଟେ ବଡ଼ ସାଇଜ୍ର କଟା ଟମାଟୋକୁ ଦେଇଦେବା। ଏବେ ଆମେ ଅଳ୍ପ ପାଣି ଦେଇକି ମସଲାକୁ ଟିକେ ଚଲେଇ ନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲସେ କଷି ନେବା। ମନେ ରଖିବେ, ମଝିରେ ମଝିରେ କଭର୍ ଖୋଲିକି ମସଲାକୁ ଟିକେ ଚଲେଇ ନେଉଥିବେ, ନହେଲେ ତ ଆମର ମସଲା ପୋଡ଼ିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲାରୁ ତେଲ ଅଲଗା ହେଇଗଲାଣି, ମସଲା ମଧ୍ୟ ଭଲସେ କଷି ହେଇଗଲାଣି। ମସଲାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ଆମେ ଭାଜି ରଖିଥିବା ପଣସକୁ ଦେଇଦେବା। ଏବେ ଆମେ ପଣସକୁ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଆମେ ପଣସକୁ ଟିକେ କଭର୍ କରିନେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ଏବେ ଚାଲନ୍ତୁ, ଆମେ ଯେଉଁ ପିଆଜକୁ ରଖିଥିଲେ ତାକୁ କାଟି ନେବା। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ପିଆଜକୁ ଲମ୍ବା ପତଳା ଭାବରେ କାଟିନେଲି। ଏବେ ଆମେ ଏ ପିଆଜକୁ ଏ ପଣସ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ହାଫ୍ ଗ୍ଲାସ୍ ପାଣି ମିଶାଇ ନେବା। ମନେ ରଖିବେ, ବେଶୀ ପାଣି ଆଡ଼୍ କରିବେନି, କେବଳ ପଣସ ସିଝିବା ପାଇଁ ପାଣି ଆଡ଼୍ କରିବା। ଏବେ ଆମେ କଭର୍ କରିକି ପଣସକୁ ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ପଣସ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। କିଛି କଟା ଧନିଆ ପତ୍ରକୁ ଦେଇଦେବା। ଏବେ ଆଉ 2-3 ସେକେଣ୍ଡ ପାଇଁ ମସଲା ସହିତ ଏସବୁକୁ ଭଲ ଭାବରେ ମିଶାଇ ନେବା।
ଏଇଠି ଆମର ରେଡ଼ି ହେଇଗଲା ପଣସର ସୁପର ଟେଷ୍ଟି ତରକାରୀ। ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।